ରାମ ରାମ, ନମସ୍କାର ଆଉ welcome back to my channel Actress Kajal Mishra Official। ଯେମିତି ଆପଣମାନେ ଜାଣିଛନ୍ତି, ଆମର ରଜର ସଜବାଜ ଆରମ୍ଭ ହେଇଗଲାଣି। ସମସ୍ତେ ସଜବାଜ ହେଉଛନ୍ତି ରଜ ପାଇଁ। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ କିଛି ସ୍ପେଶାଲ୍ କରିବାକୁ ଚେଷ୍ଟା କରିଛି। ହୁଏତ ସେଇଟା ସମସ୍ତଙ୍କ ପାଇଁ ନର୍ମାଲ୍ ଜିନିଷ, ବଟ୍ ମୋ ପାଇଁ ବହୁତ ବହୁତ ସ୍ପେଶାଲ୍, କାରଣ ଏଇଟା ମୁଁ ପ୍ରଥମ ଥର ଟ୍ରାଏ କରୁଛି ଆଉ ଜଷ୍ଟ ମୁଁ ସେଇଟାକୁ ଷ୍ଟାର୍ଟ କରୁଛି କରିବା ପାଇଁ। ତ ଦେଖନ୍ତୁ ମୁଁ କ'ଣ କରୁଛି ଆଜି। ଦେଖନ୍ତୁ, ଯେମିତି କୁହନ୍ତି ଯେ ଅଗ୍ନିଦେବକୁ ଦିଆଯାଏ ଗୋଟେ ଇଏଟେ, ତ ସେଇଟା ମୁଁ ତାଙ୍କୁ ଦେଇଦେଇଛି। ଆଉ ଏଇଠି ମୁଁ ପୋଡ଼ ପିଠା, ଗୋଟେ ଛୋଟିଆ ପୋଡ଼ ପିଠାଟେ ଗୋଟେ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି ବୋଲି। ତ ମୁଁ ସେଇଟା ଚେଷ୍ଟା ଚଲେଇଛି। ଆଉ ଏବେ ମୁଁ ତାକୁ ଇଏ କରିଦେବି, ମାନେ ଢାଙ୍କିଦେବି ଆଉ ତାକୁ ସିମ୍ରେ ହେବାକୁ ଦେବି। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ହେଇଛି ସେଇଟା, ସେ ପୋଡ଼ ପିଠାଟି। ଏଇଥିରେ ଭଲ ଭଲ ଜିନିଷ ଯେଉଁଟାକି ପଡ଼ିବା କଥା, ଯେମିତି ଭୃଷୁଙ୍ଗ ପତ୍ର ହେଲା, ତାପରେ ଅଦା ହେଲା, ଆଉ ଲଙ୍କା, ତାପରେ ନଡ଼ିଆ, ଜିରା, ଏମିତି ଗୁଡ଼ାଏ ଜିନିଷ ପଡ଼ିଛି, ଜୁଆଣି, ଯେଉଁଟାକି ଧରନ୍ତୁ କାହାର ଗ୍ୟାସ୍ ଥିବ କି କ'ଣ ଥିବ, ଆସିଡ଼ିଟି ଥିବ, ସେଇଟା ହେବାକୁ ଦେବନି। ସୋ ଏମିତି କିଛି ଜିନିଷ ପକେଇଛି ଆଣ୍ଡ ଲୁଣ ଟେଷ୍ଟ ଅନୁସାରେ। ତ ଏଇଟାକୁ ଏବେ ହେବାକୁ ଦେବା। ମୁଁ ଏଇଟାକୁ ଘୋଡ଼େଇ ଦେବି। ଏବେ ଏଇଟାକୁ ଘୋଡ଼େଇ ଦେଉଛି। କିଏ ଅଛନ୍ତି ମୋ ପାଖରେ? ମୋ ଝିଅ ଆଉ ମୋ ଗେଲି ଝିଆରୀ। ମୋ ଦୁଇଟା ଏକ ଗେଲି, ମୋ ମାନେ କହିବାକୁ ଗଲେ ମୋ ଦୁଇଟା ଏକ ପ୍ରିନ୍ସେସ୍। ଆଉ ମୋ ଯାଆଙ୍କ ଝିଅ, ସିଏ ତ ଆଉ ଗୋଟେ ପ୍ରିନ୍ସେସ୍। ତ ଆଉ କ'ଣ କହିବି, ଆଉ ଆମର ଆକ୍ଚୁଆଲି ନା ବହୁତ ପ୍ରିନ୍ସ ଆଉ ପ୍ରିନ୍ସେସ୍ ଅଛନ୍ତି। ଏଇମାନେ ଦୁଇଟା ଖାଲି ମାନେ କ'ଣ ଯେଉଁ କୁହନ୍ତି ନମୁନା ଟାଇପ୍ର, ଏଇଟା ଖାଲି ଆପଣଙ୍କୁ ଯେଉଁ ଝଲକ। ତ ଆଜି ହେଉଛି ରଜ ସଜବାଜ। ଆଜି ରଜ ନୁହେଁ, କିନ୍ତୁ ରଜର ପୂର୍ବ ଦିନ। ସୋ ଆଜି ଆମେ କ'ଣ କରିବା?
ଆଜି ଆମେମାନେ ଟିକେ ସପିଂ ପାଇଁ ଯିବୁ ବାହାରକୁ, ଆଉ ତେବେ ସଜବାଜ ହେବୁ, କାହିଁକିନା ରଜରେ ସଜବାଜ ହୁଅନ୍ତି ନା।
ଆଉ କ'ଣ ହବ?
ଆଉ ଆମେମାନେ ପୋଡ଼ ପିଠା ଖାଇବୁ ନା।
ଯୋଉ ତ ପୋଡ଼ ପିଠା ମୁଁ ଗୋଟେ ଟ୍ରାଏ କରୁଛି, ଦେଖାଯାଉ କ'ଣ ହଉଛି।
ହଁ, ଭଲ ହେଇଥିବ।
ବଟ୍ ଇନଫ୍ୟାକ୍ଟ ମୋତେ ମୋ ମଦର ଆଉ ମୋ ବୋଉ, ମୋ ଶାଶୁ ଯେମିତି ବତେଇଥିଲେ ସେମିତି କରିବାକୁ ଚେଷ୍ଟା କରିଛି। ଦେଖାଯାଉ କ'ଣ ହେଉଛି। ସେଇଥିପାଇଁ ଗୋଟେ ଛୋଟିଆଟେ ପକେଇଛି। ଯଦି ସେଇଟା ସକ୍ସେସଫୁଲ୍ ହେଲା, ଗୋଟେ ବଡ଼ ଆକାରରେ ହେବ। ତ ଦେଖାଯାଉ କ'ଣ ହେଉଛି, ସେଇଟା କେମିତି ହେଉଛି। ଆଉ ସେଇଟା ହେଇଗଲା ପରେ ବି ପୋଡ଼ ପିଠାଟା ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ କେମିତି କରିଛି, କେମିତି ସେଇଟା ଟେଷ୍ଟି, କେମିତି ଟେଷ୍ଟ ତାର ଲାଗୁଛି। ପିଲାମାନେ ବି ସେଇଟା ଟେଷ୍ଟ କରି କହିବେ। ଆଉ ଏଇଆ କହିବି ଯେ ରଜରେ ସମସ୍ତେ ଘରେ ଥାଇକି, ଯେହେତୁ ଏବେ ଏତେ ସେଫ୍ ହେଇନି, କାରଣ କୋଭିଡ଼ ଏବେ ଏବେ ଯାଇଛି, ତାର ଇଫେକ୍ଟ ତଥାପି ଅଛି ଆମମାନଙ୍କର ସରାଉଣ୍ଡିଙ୍ଗସରେ। ତ ମୁଁ ଏଇଆ କହିବି ଯେ ଘରେ ଥାଇକି ସଜବାଜ ହୁଅନ୍ତୁ, ଦୋଳି ଖେଳନ୍ତୁ, ଦରକାର ପଡ଼ିଲେ ଘରେ ଦୋଳି ଲଗାନ୍ତୁ, ଦୋଳିରେ ଝୁଲନ୍ତୁ ଆଣ୍ଡ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ ପିଠାପଣା ଖାଇକି। ଆଉ ଏମିତି ତ କୁହନ୍ତି କି କୁମାରୀମାନେ ଘର ଯେଉଁ ଇଏରେ ଫ୍ଲୋରିଂରେ, ଘରର ଚଟାଣରେ ପାଦ ଦିଅନ୍ତିନି, କାରଣ ଏଇ 3 ଦିନ ସେମାନଙ୍କର ଉତ୍ସବ। ତ ସେମାନଙ୍କୁ ବଢ଼ିଆକି ସଜବାଜ କରି ଆପଣମାନେ କୁନି ଛୁଆମାନଙ୍କୁ ଭଲକି ସଜେଇକି, ତାଙ୍କୁ ବଢ଼ିଆ ବେଶ କରିକି ତାଙ୍କୁ ଦୋଳି ଖେଳାନ୍ତୁ। ଆଉ ଯଦି ପାରିବେ କୁଆଡ଼େ ବୁଲେଇ ନିଅନ୍ତୁ। ସେଇଥିରେ ଆପଣ ଦେଖିବେ, ଆପଣଙ୍କୁ ବହୁତ ସନ୍ତୁଷ୍ଟି ମିଳିବ, ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ। ସୋ ମୁଁ ବି ସେମିତି କିଛି ପ୍ଲାନ୍ କରିଛି, ଦେଖାଯାଉ ସେଇଟା କେତେ ଫ୍ରୁଟଫୁଲ୍ ହେଉଛି। ଆମେ ଏବେ ଯାଏ ସେଇଟାକୁ ଏକ୍ଜିକ୍ୟୁଟ୍ କରିନୁ। So looking forward for that. Till then, stay tuned. Welcome back. କାରଣ ଦେଖନ୍ତୁ, ମୁଁ ତ ଯାଇ ମୁଁ ଆପଣଙ୍କୁ କହିଥିଲି ଯେ ପୁଣି ଆପଣଙ୍କ ପାଖକୁ ବ୍ୟାକ୍ କରିବି ବୋଲି, ତ ମୁଁ ବ୍ୟାକ୍ କରିଛି। କିନ୍ତୁ ମୁଁ ଏଇ ଭିତରେ ଯାଇ ଚେକ୍ କରିକି ଆସିଲିଣି, ପୋଡ଼ପିଠା ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତ ଟିଲ୍ ଦେନ୍ ପିଲାମାନେ, ଗୀତ ଜାଣିଛ ରଜର? କିଏ ଜାଣିଛି? ହାତ ଟେକ। ହଁ, ମୋ ଝିଅ ଜାଣିଛି। ଆଚ୍ଛା ହଉ, ଦେଖିବା, ଗାଇକି ଶୁଣା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବର ସଖୀ ଠାରେ ଆସିଜି ରଜ, ଆସିଜି ରଜ, ଲଗିନି ନୂଆ ସଜବାଜ, ବଉଳ ଲଗିନି ନୂଆ ସଜବାଜ।
Wow, beautiful. କୋଉଠୁ ଏଇଟା ଶିଖିଲ?
ମୁଁ ନିଜେ ମନ ମନ ଶିଖିଛି।
Wow, good girl, very good. ଆଉ ତାହେଲେ ତମେ କ'ଣ କରିବ ଆଜି? ଦି ଭଉଣୀ ଯିବ ତାହେଲେ ବୁଲି? ପ୍ଲାନ୍ ହେଇଯାଇଛି? All set?
Fixed, ପୁରା ସେଟ୍।
ଆଚ୍ଛା ହଉ, ତାହେଲେ ରଜରେ ଆମେ କ'ଣ କ'ଣ କରିବା? କାଲିଠୁ ଯେତେବେଳେ ରଜ, ମାନେ ରଜଟା ଷ୍ଟାର୍ଟ ହେବ, ମୁଁ କିଛି ଜିନିଷ ଭାବିଛି। ରଜରେ ତମେମାନେ ସଜବାଜ ହେବ ବଢ଼ିଆ କି, ତମକୁ ଅଳତା ଲଗା ହେବ, ବିନ୍ଦି ଲଗା ହେବ।
ମେହେନ୍ଦି।
ମେହେନ୍ଦି।
ନା, ରଜରେ ମେହେନ୍ଦି ଲଗାନ୍ତି?
ମେହେନ୍ଦି।
ଆଚ୍ଛା ହଉ, ଆମେ ଟ୍ରାଏ କରିବା ମେହେନ୍ଦି ପାଇଁ।
ଆପଣଙ୍କୁ ବି ଦେଖେଇବୁ ମେହେନ୍ଦି ମୋ ମାମା କେମିତି ଲଗାଉଛି।
ଆଉ ଯଦି ହେଲା ଆମେ ଦୋଳି ବି ଲଗେଇବୁ, ଯଦି ହେଲା।
ଯଦି ହେଲା, କାରଣ ଏତେଟା ସୁବିଧା ନାହିଁ, ବଟ୍ ଷ୍ଟିଲ୍ will try. ଆଉ ଗୋଟେ ଜିନିଷ କରିବା, ପାନ ଖାଇବା ନିଶ୍ଚୟ।
ରଜ ପାନ।
ରଜ ପାନ ନିଶ୍ଚୟ ଖାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ ଯେ କେମିତି ଆମ ରଜ ପାନଟା ଖାଉଛୁ।
Yes.
ଆଚ୍ଛା ହଉ।
ମୋ ଦାନ୍ତ ବି ଭଲ ଅଛି।
ଓ ତ ଦାନ୍ତ ଆମେ ଦେଖିବୁ ଇଚ୍ଛା ନାହିଁ।
ତା ଦାନ୍ତ ଆକ୍ଚୁଆଲି 2-3 ଦିନ ହେଲାଣି ବହୁତ ଜୋର ହଲୁଛି। ତ ସିଏ କହୁଛି, "ମାମା, ମୋ ଦାନ୍ତ ଭାଙ୍ଗିଗଲେ ମୁଁ କିଛି ଖାଇପାରିବିନି।" ମୁଁ କହିଲି, "ନୋ, ନେଭର ମାଇଣ୍ଡ, ଆଉ ନ ଖାଇଲେ ନାହିଁ, ଆଉ ଆମେ ତୋ ପାଇଁ ଖାଇଦେବୁ।"
ଆମେ ତ ଖାଇବୁ।
ନାଇଁ, ଆଉ କିଛି ହେବନି, ଦାନ୍ତ ଭାଙ୍ଗିବନି, ବ୍ୟସ୍ତ ହୁଅନି। ଆଉ ସୋ ଫ୍ରେଣ୍ଡସ୍, ଏବେ ପାଇଁ ଏତିକି। ମୁଁ ଆପଣ ଶୁଣିଲେ ତ କେମିତି ମୋ ଝିଅ ଗୀତ ଗାଇଲା? ମୋ ଝିଆରୀ ବି ବଢ଼ିଆ ଗୀତ ଗାଏ ଗୋଟେ। ମାମା, ସେ ଯେଉଁ ଇଂଲିଶ ଗୀତ ଗାଇଥିଲେ ଗୋଟେ, ସେ ଗୋଟେ ତାର କେପପ୍ ଆଇଡଲ୍ ଅଛନ୍ତି, ତାଙ୍କର ଗୋଟେ ଇଂଲିଶ କୋରିଆନ ଗୀତ ଗୋଟେ ଗାଇବ।
ନାଇଁ। ନାଇଁ, କୋରିଆନ ଗୀତ ମୁଁ ଗାଇବିନି, ମୁଁ ଲାଇକ୍ ଗୋଟେ ଇଂଲିଶ ଗୀତଟେ ଗାଇବି।
ଆଚ୍ଛା, ହଉ,
ସେ ଗୀତର ନାଁ ହେଉଛି ଡାଣ୍ଡେଲିୟନ୍। ଓକେ, ହଁ। I'm in a field of dandelions, wishing on everyone that you would be mine, mine. And I sit forever in your eyes. I feel okay when I see you smile, smile. Thank you.
Wow, beautiful. Wow, clap. Wow, ଦେଖିଲେ ତ, ଗୋଟେ ଦେଶୀ ଆଉ ଜଣେ ବିଦେଶୀ। ତ ମୁଁ ସବୁବେଳେ କୁହେ ଯେ ଦି ଜଣ ଯାକ ପୁରା ଡିଫରେଣ୍ଟ।
ପୁରା different.
Yes, and both of them, they have very very beautiful qualities. So friends, ନିଜ ପିଲାମାନଙ୍କୁ ସବୁବେଳେ ପ୍ରୋତ୍ସାହିତ କରିବେ, ସେମାନଙ୍କୁ ବହୁତ ଏନକରେଜ୍ କରିବେ ଏଭ୍ରି ଟାଇମ୍, ସୋ that ସେମାନେ ତାଙ୍କ ଭବିଷ୍ୟତରେ କିଛି ଗୋଟେ ଉଜ୍ଜଳ ଭବିଷ୍ୟତରେ ତାଙ୍କର ଗଢ଼ି ପାରିବେ, ଗୋଟେ ଭଲ ଭବିଷ୍ୟତଟେ ଗଢ଼ି ପାରିବେ। ସୋ ଟିଲ୍ ଦେନ୍, ଆମ ପୋଡ଼ପିଠା ଅଲମୋଷ୍ଟ ହେଇଯିବାର ସମୟ ହେଇଗଲାଣି।
ଫ୍ରେଣ୍ଡସ୍, ମୁଁ କହିବି ମୋତେ ପୋଡ଼ ପିଠା ଏତେ ଭଲ ଲାଗେନି, କିନ୍ତୁ ଲାଇକ୍ ମୋ ବୁଆ ବନେଇଲେ କି ମୋ ମା ବନେଇଲେ ମୋତେ ଟିକେ ଭଲ ଲାଗେ ତ।
ୟେସ୍, ତାହେଲେ ତାମାନେ ସିଏ ବି ଟ୍ରାଏ କରିବ କହୁଛି।
ମୁଁ ବି ଟ୍ରାଏ କରିବି।
ତମେ ତ ନିଶ୍ଚୟ ଟ୍ରାଏ କରିବ।
ମତେ ମୋ ମାମା ହାତ ବହୁତ ଭଲ ଲାଗେ।
ଓକେ।
Oh my
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଦେଖିଏ କ'ଣ ହେଲା କ'ଣ ନାହିଁ, ତାପରେ ଆପଣମାନଙ୍କୁ ଦେଖେଇବି। ଓକେ।
Bye.
ଦେଖନ୍ତୁ, ଆକ୍ଚୁଆଲି ଏତେ ଭଲ ହେଇପାରିନି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିଛି। ଆଉ ଟିକିଏ ତାକୁ ଫର୍ମେଣ୍ଟ କରିବାର ଥିଲା, ବଟ୍ ଏଇଭଳିଆ ହେଇଛି। ଆଉ ଦେଖନ୍ତୁ, ମୁଁ ତାକୁ ଓଲଟେଇକି ବି ଦେଖେଇବି ଆପଣଙ୍କୁ। ଏଇ ସାଇଡ଼୍ଟା ବଢ଼ିଆ କୁକ୍ ହେଇଛି। ପୋଡ଼ ପିଠା ତ ଅଲୱେଜ୍ ଏମିତି ହିଁ ହୁଏ, ଗୋଟେ ସାଇଡ଼୍ ଟିକେ ଅଧିକା ହେଇକି, ଅଧିକା ଟିକେ ବ୍ରାଉନ୍ ହୁଏ ଆଉ ଗୋଟେ ସାଇଡ଼୍ ଟିକେ ନର୍ମାଲ୍ ରହେ। ସୋ ଦେଖିବା ଆମ ପିଲାମାନେ କ'ଣ କହୁଛନ୍ତି।
ହ୍ୟାଲୋ ଏଭରିବଡି, ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନି। ମୁଁ ଟ୍ରାଏ କଲା ପରେ ଆପଣଙ୍କୁ ରିଭ୍ୟୁଜ୍ଟା ଦେବି, ମାନେ କେମିତି ଲାଗିଲା। ମୁଁ ଜାଣିଛି ଭଲ ଲାଗିବ, କାହିଁକିନା ବୁଆ ବନେଇଛି ତ। ହଁ।
ଆକ୍ଚୁଆଲି ମୋ ଝିଆରୀ ମୋତେ ସବୁବେଳେ ପିଇସି ନାନୀ ନ କହିକି ବୁଆ କୁହେ। ସୋ
ମୋ ମାମା ଯାହା ବି ବନାଏ ମତେ
ସେ ପୁରା ଦେଖନ୍ତୁ, ଚୁଟି ଫୁଟିକୁ ଆଲୁରି କରିଦେଇଛି ସେ ନିଜକୁ।
ମୋ ମାମା ଯାହା ବି ବନାଏ ମତେ ସେଇଆ ଏକା ଭଲ ଲାଗେ। ସେ ତ ମୁଁ ଯାହା ବନେଇଲେ ଖାଇଦିଏ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଏବେ ଆମେ କଟ୍ କରିବା, ଓକେ?
ହାପି ରଜ।
ହ୍ୟାପି ରଜ ନାହିଁ, ହ୍ୟାପି ସଜବାଜ।
ହାପି ସଜବାଜ।
ଓଇ ଓଇ, ରହ ରହ, ମୁଁ କାଟିଦେବି, ମୁଁ କାଟୁଛି।
ଧର। ଧର ନା, ଏଇଟା ଧର।
ସଜବାଜ, ହାପି ସଜବାଜ, ହାପି ସଜବାଜ।
ତୁ ବନେଇଛୁ ତ ତୁ ଫାର୍ଷ୍ଟ ଟ୍ରାଏ କରିବୁ, ହେଲା?
ନା।
ହଁ।
ନୋ।
ନାଇଁ, ଆଗ ଫ୍ରେଣ୍ଡସ୍ ମାନଙ୍କୁ ଫାର୍ଷ୍ଟ ଟେଷ୍ଟ କର।
ହଁ ଫ୍ରେଣ୍ଡସ୍, ଆପଣମାନେ କହିବେ କେମିତି ଲାଗିଲା ଆପଣଙ୍କୁ। ଏମିତି ହେଇଛି। ତୁ ଟ୍ରାଏ କର ଆଗ, ତୁ ଟ୍ରାଏ କର।
So not bad.
Not bad.
ବଡ଼ର test ଆସୁଛି ଯେ ବହୁତ ଟେଷ୍ଟି ହେଇଛି।
Totally good. ହଁ, ଗୋଟେ ଖାଇବି।
ମୁଁ ବି ଖାଇବି ଆଉ ଗୋଟେ।
ବାୟାଣୀ ହେଇଯାଇଛି ବା, ଚୁଟି କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ଦେଖିଲେ ଆଜିର ଟ୍ରାଏଲ୍ ବେସିସ୍ ଯାହା କରିଥିଲି। So this is the ପୋଡ଼ ପିଠା। ବହୁତ ଭଲ ଲାଗିଲା ପିଲାମାନଙ୍କୁ, ବହୁତ ନହେଲେ ବି ଭଲ ଲାଗିଛି and I tried my best. So next time ଟିକେ ବଡ଼ ଆକାରରେ କରିବି ଆଉ ଭଲକି ତାକୁ ଫର୍ମେଣ୍ଟ କରିବି ଭଲକି, ଆଉ ଟିକେ ତାକୁ ସେଇ ଇଏ ବଟାଟାକୁ ରେଷ୍ଟ ଦେବି, ସୋ that ସେଇଟା ଆଉ ଟିକେ ଫ୍ଲଫି ହେବ। ଫ୍ଲଫି, ଆଉ ଟିକେ ଫ୍ଲଫି ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଷ୍ଟିଲ୍ ଏଇଟା ଖାଇବା ଯୋଗ୍ୟ, ଖାଇ ହେବ।
ଭଲ ହେଇଛି ଫ୍ରେଣ୍ଡସ୍, ଭଲ ହେଇଛି।
ଫ୍ରେଣ୍ଡସ୍, ବହୁତ ଭଲ ହେଇଛି।
ମୋତେ ତ ଭଲ।
ମୋତେ ବି ବହୁତ ଭଲ ଲାଗିଲା।
Hi once again to my channel. ଆମେମାନେ ସମସ୍ତେ ରେଡ଼ି ହେଇଗଲୁଣୁ। ଏବେ ଆମେ ବାହାରୁଛୁ, ଯିବୁ, କିଛି ସପିଂ କରିବୁ ରଜ ପାଇଁ ଆଣ୍ଡ ସେଇଠି କେମିତି କ'ଣ ସମସ୍ତେ ରଜର ସେଲିବ୍ରେସନ୍, ରଜ ପାଇଁ ସପିଂ କରୁଛନ୍ତି, ସେଇଟା ବି ଦେଖେଇବି। ଆଣ୍ଡ ଆମେ ସେଇଠି କିଛି ସ୍ନାକ୍ସ ଖାଇବୁ ଆଣ୍ଡ ପୁଣି ବ୍ୟାକ୍ କରିବୁ ଘରକୁ।
Hi ରେଡ଼ି ହେଇଗଲିଣି।
ସମସ୍ତେ ରେଡ଼ି। ମୋ ଝିଅକୁ ମୁଁ ଟିକେ ରାଗିଛି ତ ସିଏ ମୁହଁ ଫୁଲେଇଛି।
ହଁ।
Okay, so all set to go?
All set.
Set, all set. ହଉ, ସେତିକି ମୁହଁ ଫୁଲ ଅନ୍ନ ଟିକେ। ଓକେ, ସେ ଟିକେ ରାଗି ଯାଇଛି, ମୁଁ ତାକୁ ଟିକେ ରାଗିଗଲି ତ, ଏନି ହାଉ ମୁଁ ତାକୁ ବୁଝେଇଦେବି। So we are ready to go. See you soon after Stay tuned.
Stay tuned. Bye bye.